ଟୋକିଓରେ ବ୍ରୋଞ୍ଜ ପଦକରୁ ବଞ୍ଚିତ ହେଲା ଭାରତୀୟ ମହିଳା ହକିଟିମ୍। 4-3 ଗୋଲରେ ଜିତିଲା ଗ୍ରେଟ୍ ବ୍ରିଟେନ। ହେଲେ ଖେଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶ୍ରେଷ୍ଠ ପ୍ରଦର୍ଶନ ଦେଇଥିଲା ଭାରତୀୟ ଟିମ୍। ଭାରତ ପକ୍ଷରୁ ଗୁରଜିତ କୌର ଦୁଇଟି ଓ ବନ୍ଦନା କଟାରିଆ ଗୋଟିଏ ଗୋଲ ଦେଇଥିଲେ। ପ୍ରଥମ କ୍ୱାର୍ଟର୍ସରେ କୌଣସି ଦଳ ଗୋଲ ଦେଇ ନଥିଲା। ଦ୍ୱିତୀୟ କ୍ୱାର୍ଟର୍ସରେ ଆସିଥିଲା ପାଞ୍ଚଟି ଗୋଲ। 25 ଓ 26 ମିନିଟରେ ଗୁରଜିତ କୌର ଓ 29 ମିନିଟରେ ବନ୍ଦନା ଗୋଟିଏ ଗୋଲ ଦେଇଥିଲେ। ଗ୍ରେଟ୍ ବ୍ରିଟେନ ପକ୍ଷରୁ 16, 24, 35 ଓ 48 ମିନିଟରେ ଗୋଲ ଦିଆଯାଇଥିଲା। ଖେଳର ଦ୍ୱିତୀୟ ମିନିଟରେ ଗ୍ରେଟ୍ ବ୍ରିଟେନକୁ ପେନାଲ୍ଟି କର୍ଣ୍ଣର ମିଳିଥିଲା। ହେଲେ ସବିତା ପୁନିଆ ଏହାକୁ ସେଭ୍ କରିଥିଲେ। ପୁଣି 10 ମିନିଟରେ ଗ୍ରେଟ୍ ବ୍ରିଟେନକୁ ଆଉ ଏକ ପେନାଲ୍ଟି କର୍ଣ୍ଣର ମିଳିଥିଲା। ହେଲେ ଭାରତୀୟ ଗୋଲକିପର ଏହାକୁ ପୁଣିଥରେ ସେଭ୍ କରିଥିଲେ। ସବୁ କ୍ୱାର୍ଟର୍ସରେ କଡ଼ା ସଂଘର୍ଷ ଦେଖିବାକୁ ମିଳିଥିଲା। ଶେଷ ପର୍ଯ୍ୟନ୍ତ ସଂଘର୍ଷ କରି ଦେଶବାସୀଙ୍କ ହୃଦୟ ଜିତିଛି ଭାରତୀୟ ମହିଳା ଦଳ।